ମୋହିନୀଅଟ୍ଟମକୁ ସେ ବିଶ୍ୱ ମଞ୍ଚରେ ଗୌରବମୟ ସ୍ଥାନ ଦେଲେ। କଲାମଣ୍ଡଲମ ବିମଲା ମେନନ, ପଦ୍ମଶ୍ରୀ 2026। ଯେଉଁଠାରେ ଭଗବାନ ବିଷ୍ଣୁ ବିରାଜମାନ, ସେଇ କ୍ଷୀରସାଗର ପରି କଳା ବି ଅନନ୍ତ। କଳାପ୍ରେମୀ ପରିବାରରେ ଜନ୍ମିତା ଗୁରୁ କଲାମଣ୍ଡଲମ ବିମଲା ମେନନ ସେଇ ଯୁଗରେ ବଢ଼ିଥିଲେ, ଯେଉଁଠି ସାମାଜିକ ଚଳଣି ନାରୀଙ୍କୁ ନୃତ୍ୟ କରିବା ପାଇଁ ବାରଣ କରୁଥିଲା। 10 ବର୍ଷ ବୟସରେ ସେ ବଲ୍ଲତୋଲ ନାରାୟଣ ମେନନଙ୍କୁ ଭେଟିଲେ, ଯିଏ ତାଙ୍କୁ କେରଳ କଲାମଣ୍ଡଲମରେ ଯୋଗ ଦେବା ପାଇଁ ପ୍ରେରଣା ଦେଲେ। ସାମାଜିକ ଶୃଙ୍ଖଳା ଭାଙ୍ଗି ସେ କେରଳ କଲାମଣ୍ଡଲମରେ ପ୍ରଶିକ୍ଷଣ ଆରମ୍ଭ କଲେ। ତାଙ୍କର ଜୀବନବ୍ୟାପୀ ପ୍ରେମ ଆରମ୍ଭ ହେଲା। ମୋହିନୀଅଟ୍ଟମ ତାଙ୍କର ଦୁନିଆ ଥିଲା, କିନ୍ତୁ ତାଙ୍କର ଯାତ୍ରା ଜାରି ରହିଲା। ସେ ଭାରତନାଟ୍ୟମରେ ତାଲିମ ନେଲେ, କୁଚିପୁଡ଼ି ଶିଖିଲେ ଓ ତାକୁ କେରଳ ନେଇଗଲେ। ଖୁବ୍ ଶୀଘ୍ର ଗୁରୁ କଲାମଣ୍ଡଲମ ବିମଲା ମେନନ କେରଳ ନାଟ୍ୟ ଏକାଡେମୀ ଗଠନ କଲେ ଏବଂ ମୋହିନୀଅଟ୍ଟମ ସୁଧାରର ନେତୃତ୍ୱ ନେଲେ। ଏହାକୁ ଏକକ କଳାରୁ ସମୂହ ପ୍ରଦର୍ଶନରେ ପରିଣତ କଲେ ଏବଂ ଏଥିରେ ପୁରୁଷ ଭୂମିକା ମଧ୍ୟ ଯୋଡ଼ିଲେ। ପରିବାରର ଶକ୍ତି ସାମର୍ଥ୍ୟ ସହିତ ଏହି ପରମ୍ପରା ତାଙ୍କ ଝିଅ ଏବଂ ନାତୁଣୀ ମାଧ୍ୟମରେ ଆଗକୁ ବଢ଼ି ଚାଲିଲା।
ଆଉ ଏବେ 84 ବର୍ଷ ବୟସରେ ସେ ମୋହିନୀଅଟ୍ଟମକୁ ଲୋକପ୍ରିୟ କରିବାର ଦାୟିତ୍ୱ ନେବାରେ ବହୁତ ସକ୍ରିୟ ଅଛନ୍ତି।
ଯେବେ ମୁଁ ଭଗବାନ ପଦ୍ମନାଭଙ୍କ ଉପରେ ନୃତ୍ୟ କୋରିଓଗ୍ରାଫ କଲି, ମୋତେ ଅପାର ଆନନ୍ଦ ଆଉ ଗଭୀର ସନ୍ତୋଷ ସହ ବଡ଼ ସ୍ୱୀକୃତି ପ୍ରାପ୍ତ ହେଲା।
ଏବଂ ଏହି ଜ୍ୟୋତିକୁ 10,000ରୁ ଅଧିକ ଶିଷ୍ୟ ଆଗକୁ ବଢ଼ାଇ ନେଲେ।
ଆଜି ଆମେ ଯେଉଁ ମୋହିନୀଅଟ୍ଟମ ପୋଷାକ ଏବଂ ଅଳଙ୍କାର ଦେଖୁଛୁ, ତାକୁ ମୋ ମା କଲାମଣ୍ଡଲମ ବିମଲା ମେନନ ଡିଜାଇନ କରିଥିଲେ।
ସେ ମୋହିନୀଅଟ୍ଟମରେ କେରଳର ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଯୋଡ଼ିଲେ। 7 ଦଶନ୍ଧି ଧରି ତାଙ୍କର କଳା ମୋହିନୀଅଟ୍ଟମକୁ ଅଳଙ୍କୃତ କରିଛି ଏବଂ ଏହାକୁ ଶାଶ୍ୱତ ଗୌରବର ଶୀର୍ଷରେ ପହଞ୍ଚାଇଛି। କଲାମଣ୍ଡଲମ ବିମଲା ମେନନ, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।